ମୁଁ ରୂପା ଶତପଥୀ ଲାଇଫଷ୍ଟାଇଲ୍ ଆପଣମାନଙ୍କୁ ସ୍ୱାଗତ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଗୁଗୁର ଟିକେ ଥଣ୍ଡା ଖାସ ଟିକେ ହେଇଯାଇଛି, ତାକୁ ଭାବୁଛି ଯାଉଛି ଟିକେ ତୁଳସୀ ରସ ଦେଇଦେବି, ଭଲ ଲାଗେ। ଚାଲ ତୁଳସୀ ପତ୍ର ତୋଳିକି ଆଣିବା। ଗୁଗୁ, ଗୁଗୁ ଏଇଠି ବ୍ରସ୍ କରୁଛି। ମୁଁ ଯାଉଛି ତୁଳସୀ ପତ୍ର ଟିକେ ଛିଣ୍ଡେଇ ଆଣିବି। ଆଉ ଏଠି ଅଳ୍ପ ଅଦା ନେଇଯାଇଛି, ତାପରେ ତୁଳସୀ ନେଇଯିବା, ତୁଳସୀ ପତ୍ର। ଏଇଠି ବସ, ବସ କରିବା ହେଲା। ବସ ନା, ବସ। ତାପରେ ଏଇଠି ଅଳ୍ପ ମହୁ ନେଇଯାଇଛି। ଦିଅ, ମୁଁ ଛେଚି ଦେବି ହେଲା। ଛୋଟ ପିଲାଙ୍କୁ ଥଣ୍ଡା ହେଇଥିଲେ ଫାଷ୍ଟ ତାକୁ ତୁଳସୀ ପତ୍ରକୁ ଆଉ ମହୁ ଅଦା ଦେବେ, କାହିଁକିନା ମେଡ଼ିସିନଟା ପଛେ ଦେଲେ ଚଳିବ, ଆଗ ତୁଳସୀ ପତ୍ରକୁ ମହୁ ଅଦା ଟିକେ ଦେବେ, ଥଣ୍ଡା ଖାସ କମିଯିବ। ଯଦି ମୁଁ କରିଦେଉଛି ଦଉନ। ମେଡ଼ିସିନ ଖାଇବା ପାଇଁ ଜମା ବି ଡରେନି, ସାଙ୍ଗେ ସାଙ୍ଗେ ଖାଇଦେବ। ଏବେ ଦେଖିବେ ତୁଳସୀ ପତ୍ର କେମିତି ସାଙ୍ଗେ ସାଙ୍ଗେ ଦେଲେ ଭଲ ଲାଗେ ପିଲାଙ୍କୁ, ଠିକ୍ କାମ କରେ। ଦେଖନ୍ତୁ, ଏବେ ହେଇଗଲା। ଦେଖନ୍ତୁ, ଏ ଗୁଗୁ ଦେଖିବ କେମିତି ଖାଇଦେବ। ଗୁଗୁ ଆଁ କରିଦେବ, ସାଙ୍ଗେ ସାଙ୍ଗେ ଖାଇଦେବ। ଏବେ ତୁଳସୀ ରସ ହେଇଗଲା। ଗୁଗୁ ଶୋଷ ଲାଗିଲା। ଦେଖନ୍ତୁ, ଗୁଗୁ ଏବେ ସାଙ୍ଗେ ସାଙ୍ଗେ ପିଇଦେବ ନା ଗୁଗୁ? ମୁଁ ଗୁଗୁ ଔଷଧ ଖାଇବାରେ ଜମା ଡରେନି। ଆଁ କରିଦିଅ। ଦେଖିଲ, ତମେ ଆଉ ଟିକେ ପିଇଦେବ ଗୁଗୁ। ତମେ ଏଇଠି ଦେଖ, ମୋ ଗୁଗୁ ଆହୁରି ବି ପିଇଦେବ। ଟିକେ ଏଇଟା ରାଗ ରାଗ ଲାଗେ, ସେଥିପାଇଁ ଗୁଗୁ ଟିକେ। ଏ ସଇଲା, କହ ସଇଲା। ତ ଆପଣମାନେ ବି ଭଲରେ ପିଇଦେବେ, କହିଦିଅ। ଆପଣମାନେ ଭଲରେ ପିଇଦେବେ। ଟିକେ ନମକ ଦେଲ ସମସ୍ତଙ୍କୁ, ନମକ ଦେଲ ଗୁଗୁ, ନମକ ଦେଲ। ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, କମେଣ୍ଟ କରିବ, କମେଣ୍ଟ କରିବ। ଗୁଗୁ ଖାଇବ। ବିସ୍କୁଟ ବି ପକେଇଦେବା, ତ ଭିଜେଇ ଦେବା। ଏମିତି ତ ସକାଳୁ ମୋର କାମ ରହିଯାଏ। ମୋତେ ଚୁଡ଼ା ପାଉଡ଼ର ଆଉ ସେଲାକ୍ ମିଶାଇ ଦେଇଛି। ଟିକେ ସେଲାକ୍ ଚୁଡ଼ା ପାଉଡ଼ର ପକାଇଦେବା। ଫାଷ୍ଟ ତ ଗୁଗୁର କାମ ମୋତେ 10ଟା ଲାଗିଯାଏ। ସଇଲା, ଆସିବ। ପିଲା ଥିଲେ କି ହଇରାଣ, ଆପଣମାନେ ତ ଜାଣିପାରୁଥିବେ। ପିଲା ଖାଇବନି, କିଛି ନାହିଁ, ଖାଲି ଦୁଷ୍ଟ ହେବି। ଆଉ ଗୁଗୁଟା ତ ବେଶୀ ଦୁଷ୍ଟ। ଦେଖୁନା, ଥାଳି ଥୋଇକି ବିସ୍କୁଟ କେମିତି ବାଡ଼ଉଛି। ଦୁଷ୍ଟଟା ତ। ଆଗ ଦିଅ। ଏଠି ସାଙ୍ଗମାନେ ଦେଖୁଛନ୍ତି ସମସ୍ତେ। ଦେଖ, ଏଇଠି ମୋ ପୁଅ ଏବେ ସାଙ୍ଗେ ସାଙ୍ଗେ ଖାଇଦେବ। ଗୁଗୁ, ଖାଇଦେଲ ଟିକେ। ଆମେ ଏଇନୁ ମିଆଁ ଦେଖିଯିବା। ହଉ, ଆଁ କରିଦିଅ, ଆଁ କରିଦିଅ। ଟିକେ ଖାଇଦିଅ। ଖାଇବ ଏଇଠି ନା, ଆଁ କର, ଆଁ। ଆପଣମାନେ ତ ଦେଖୁଛନ୍ତି କେମିତି ସେ ଖାଇବାରେ ହଇରାଣ କରୁଛି, ପ୍ରବଳ ହଇରାଣ। ଖାଇଦିଅ ଟିକେ, ଟିକେ ଖାଇବ ପରେ ଏଇଠି ନିଅ। ତ ଭାଉଜ କଣ ମୋତେ ଡାକୁଛନ୍ତି, ଏବେ ଯାଉଛନ୍ତି। ଭାଉଜ, କ'ଣ କହୁଛ? ଆମ୍ବ ଖାଇବୁ?
ମାନେ ଏହାକୁ ଖାଇଲେ ସବୁ
ଥଣ୍ଡା ଭଲ ହେଇଯିବ।
ଦୁଷ୍ଟ ନା।
ଏଇଟା ପକ୍କା ନା, ଏଇଟା ଧୁଆ ହେଇନି।
ଦେ ଦେ। ଓ, କେଡ଼େ ବଡ଼ ଗୁଣ୍ଡା ତ ଅଛି।
କ'ଣ ଲାଗୁଛି ପାଣି? ରୁଟି ଗୋଟେ ଥିଲା ତ ଦେଇଦେଲି ଗାଈକି ଖାଇବା ପାଇଁ।
ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ।
ଏବେ ଟାଇମ୍ ହେଇଗଲାଣି, 7ଟା ଟାଇମ୍ ହେଇଗଲାଣି। ଗୁଗୁ ଯାଉଛି ପାଠ। ତାକୁ 2 ବର୍ଷ କମ୍ପ୍ଲିଟ୍ ହେଇନି, 2 ବର୍ଷ ହେବ ଏଇ ଏପ୍ରିଲ ମାସକୁ 10 ତାରିଖରେ। ଆଉ ଗୁଗୁ ଚାଲନ୍ତୁ ପାଠ ପଢ଼ିବା। ପଢ଼ିବା ତ କିଛି ପଚାରିବା, ଗୁଗୁ କହିବେ। ହଁ, କହିବ? ହୁଁ, ଚାଲ ବସ। ଏଥର ମୁଁ କହିବି, ଗୁଗୁ କହିବ, ହେଲା? ସମସ୍ତଙ୍କୁ ନମ କରିଦିଅ। ଫାଷ୍ଟ ନମ କରିଦିଅ। ହାଏ। ହୁଁ, ତ ସମସ୍ତେ ଭଲରେ ଅଛ ନା? ଖୁସିରେ ଥାଅ। ଏବେ ମୁଁ ଗୁଗୁ ପାଠ ପଢ଼ିବି। ଗୁଗୁ କହ, A B C D E F G H H I J K L M N O O P Q Q R S O S. ଆଉ କହିବନି? ଆଉ ୱାନ୍ ଟୁ ମାଗିବ? 2, 3, 4, 5, 5, 6, 6, 7, 8, 8, 9, 10। ଆ ଆ ହସେଇ ହସେଇ ଗୋ ହସେଇ ଦୀର୍ଘେଇ ହସଉ ଦୀର୍ଘଉ ରୁ ରୁ ଏ ଐ ଓ ଔ କ ଖ। ବିରକ୍ତ ହେଇଗଲାଣି। ହେଇଗଲା? କେତେ ହେଇଗଲା? କେତେ ହେଇଗଲା କହିଦେଲ ଟିକେ। ଓ, ଏଇଟା ଲାଗିଗଲା। ହଁ, କେତେ ପାଠ ହେଇଗଲା କହିଦେଲ। କେତେ ପାଠ ପଢ଼ିଲ? ସମସ୍ତଙ୍କୁ ବାଏ କରିଦିଅ। ବାଏ କରିଦିଅ, ବାଏ କରିଦିଅ ସମସ୍ତଙ୍କୁ। ଆଉ ନମ କରିଦିଅ ସମସ୍ତଙ୍କୁ। Bye bye, good night, good night. ଆପଣମାନେ ଦେଖିପାରୁଥିବେ ଗୁଗୁର ଆଜି ଦିନ ସାରାର ମସ୍ତି କେମିତି। ଆପଣଙ୍କୁ ଯଦି ଭଲ ଲାଗିଥାଏ ଗୁଗୁର କଥାବାର୍ତ୍ତା, ଲାଇକ୍ କରିବେ, କମେଣ୍ଟ କରିବେ, ନିହାତି ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ବାଏ। ଟିକେ ଫ୍ଲାଇଂ କିସ୍ ଦେଇଦେଲ, ଫ୍ଲାଇଂ କିସ୍ ଦେଇଦେଲ। ବାଏ। ମୁଁ ଏଥର।